ଆମ ଗ୍ରାଇଣ୍ଡର ଖରାପ ହେଇଥିଲା, ମା କେଉଁଝର ଯାଇଥିଲା ଝିଅକୁ ନେଇକି। ବଗିଚାରେ ଲାଗି ପଡ଼ିଲା ଫୁଲ ତୋଳିତେ। ଫ୍ରେଣ୍ଡସ୍, ଦେଖୁଥିବେ, ଇଏ ହେଲା ଆମର ସୋଲାର ସିଷ୍ଟମ। ତ ମା ତରକାରୀ କରିଥିଲା ଆଉ ଟମାଟୋ କାଟି ଦେଇଛି। ମା ତାର ବଗିଚାରୁ ଫୁଲ ତୋଳି ନେଇ ପଳେଇ ବସ୍ ମତେ ଓହ୍ଲେଇ ଦେଇ ଚାଲିଲା। ଆଉ ଯିବା ବର୍ତ୍ତମାନ। ମୋ ଝିଅ ପାଇଁ ଏଇଟା ଟ୍ରେନ୍ ଗାଡ଼ି ନେଇ ଆସିଛି, ଆଉ ଏଇଟା ଚାଲେ ବି, ଆଉ ଏଇଠି ତାର ସୁଇଚ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖୁଥିବେ ମୋ ବ୍ୟାକ୍ ସାଇଡ଼୍ ପୁରା ବଗିଚା ଅଛି, ମାନେ ଫୁଲର ବଗିଚା। ଇଏ ହେଉଛି ଆମ ବାଡ଼ିର ବଗିଚା, ଆଉ ଏପଟେ ରହିଛି ଘର, କଦଳୀ ଗଛ, ଘର ସେପଟେ ରହିଛି, ଆଉ ମୁଁ ଅଛି ଆମ ବଗିଚାରେ। ଆଉ ମା କେତେ ସାରା ଗେଣ୍ଡୁ ଫୁଲ ଲଗେଇଛି, ଦେଖୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ମା ତାର ଫୁଲ ଚାଷ କରିଛି, ଏଠି ଲଗେଇଛି, ପୁଣି ଆର ବଗିଚାରେ ଲଗେଇଛି। ମୁଁ ଏକା ଗାଁକୁ ପଳେଇ ଆସିଛି, ଶୀତ ଦିନ ଯେହେତୁ ହେଇଛି, ଆଉ ବାଇକ୍ କିମ୍ବା ସ୍କୁଟି ନେଇକି ଆସିନି, ଆଉ ବସ୍ରେ ପଳେଇ ଆସିଛି। ଘରେ ବାପା ମା ଅଛନ୍ତି। ଫୁଲ ବଗିଚା ଦେଖନ୍ତୁ କେତେ ମସ୍ତ ହେଇଛି। ବାଡ଼ିରେ ଆମର ଆଉ କିଛି ବିଶେଷ ନାହିଁ। ଏଇଠିକି ଚାରିଟା ବାଇଗଣ ଗଛ, ଏପଟେ ଏବେ ଗେଣ୍ଡୁ ଫୁଲ ଗଛ, ଏପଟେ ଢେର ସାରା ଗେଣ୍ଡୁ ଫୁଲ, ଆଉ ଏଇଠି ବି କେତେଟା ବାଇଗଣ ଗଛ ଲାଗିଛି, 10-12ଟା। ଆଉ ସେପଟେ କିଛି ଲାଗିନି, ବାସ୍ ଆମ୍ବ ଗଛ ଗୁଡ଼ା ଅଛି। ମୁଁ ଯାଏ ଆର ବଗିଚାକୁ, ଆର ବଗିଚାରେ କ'ଣ ଲାଗିଛି କ'ଣ ନାହିଁ ଦେଖେଇଦେବି। ଆଉ କଦଳୀ ଗଛ ଗୁଡ଼ା ଏପଟେ ଅଛି, ମୋ ବ୍ୟାକ୍ ସାଇଡ଼୍ କଦଳୀ ଗଛ ଗୁଡ଼ା। ମସୁରୀ ଘୋଡ଼େଇ ଦେଇଛି ବୋଧେ, କିଛି ଚାରା ଦେଇଛି, ଆଉ ଛୋଟ ଛୋଟ କିଛି ଚାରା ଦେଇଛି ବୋଧେ। ହଁ, ଗୋଟେ ଛୋଟ ଛୋଟ ଗଛ ବାହାରୁଛି, ଏଇ ଦିନେ 2 ଦିନ ହେଲା ପକେଇଛି ବୋଧେ। ଆଉ କଦଳୀ ଗଛ ଏପଟେ ଦେଖୁଥିବେ କେତେ ବଡ଼ ହେଇଗଲାଣି। ଆଉ କଦଳୀ ଖାନ୍ଦି ଦେଇନି, 2ଟା ଖାନ୍ଦି ଦେଇଥିଲା। ଆଉ ଆମ ଗ୍ରାଇଣ୍ଡର ଖରାପ ହେଇଥିଲା, ମା କେଉଁଝର ଯାଇଥିଲା ଝିଅକୁ ନେଇକି, ତ ସେଇ ସମୟରେ ନେଇଯାଇଥିଲା, ମୁଁ ତାକୁ ବନେଇକି ଆଣିଦେଇଛି। ତ ମା ତାର ସଫା କରିଦେଉଛି ପୁରା ପୋଛିକି। ଆଉ ଫ୍ରେଣ୍ଡସ୍, ନୂଆ ବର୍ଷକୁ ଯେଉଁ ମୁଁ ଲିଚୁ ଗଛ ପ୍ଲାନ୍ କରିଥିଲି, ଫାଇନାଲି ଏଇଠି ଦେବୁ। ଆଉ ଏଇଠି ଖରା ବି ଭଲ ଅଛି, ସ୍ପେସ୍ ଭଲ ଅଛି। ଏଇଠି ଗୋଟେ ଖୁଣ୍ଟ ପୋତା ହେଇଥିଲା, ତ ତେଣୁ ଟିକେ ଟାଣ ହେଉଛି, କୋଡ଼ି ଦେଖୁଥିଲୁ ବାପା ସହିତ, ତ ଟିକେ ଟାଣ ହେଉଛି, ତେଣୁ ମୁଁ ଭାବୁଛି ଟିକେ ପାଣି ଦେଇଦେବା ଏଇଠି। ଆଉ ଟିକେ ବତୁରି ଗଲା ପରେ ଏଇଠି ଖୋଳିବା ଆମେ, ଏ ଜାଗାରେ ଗଛଟି ଲଗେଇବା। ତାପରେ ଏଥିରେ ଖତ ଆଣି ଆସିଛି, କୁଦାଡ଼ି ଅଛି, ସେପଟେ ଶାବଳ, ତାପରେ ଦାନାଦାର ବି ଆଣିଛି। ସେ ଗଛବାଲା ଯେମିତି କହିଥିଲା ଟିକେ ଦାନାଦାର ଦେବ, ତେଣୁ ଦାନାଦାର ଆଣିଛି, ଆଉ ଯାହାକି ଉଇ ପିମ୍ପୁଡ଼ି ଲାଗିବେ ନାହିଁ। ଆଉ ମା ତାର ବଗିଚାରେ ଲାଗି ପଡ଼ିଲା ଫୁଲ ତୋଳିତେ, ଦେଖୁଥିବେ ତାର ଫୁଲ ତୋଳୁଛି, ଡେଲି ଏମିତି ଫୁଲ ତୋଳୁଏ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଗାତ କରିଦେଲୁ, ଆଉ ଏଇଠି ଲଗେଇବୁ ଗଛ। ଆଉ ଏଇଟା ହେଲା ଦାନାଦାର, ଆଉ ଉଇ ନ ଲାଗିବେ ବୋଲି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଲିଚୁ ଗଛ ଲାଗିଗଲା। ପ୍ରଥମ ପାଣି ଦେଇଦେବା ଗଛକୁ। ତ ଫ୍ରେଣ୍ଡସ୍, ମୁଁ ଆମର ଆର ବଗିଚାକୁ ପଳେଇ ଆସିଛି, ଆଉ ଟିକେ ଦେଖିବା କ'ଣ କ'ଣ ପନିପରିବା ଲାଗିଛି, କ'ଣ କ'ଣ ଚାଷ ହେଇଛି। ତେଣୁ ଆର ବଗିଚାକୁ ପଳେଇ ଆସିଛି। ବାପା ବି ପହଞ୍ଚି ଯାଇଛନ୍ତି। ଆଉ ଏପଟେ ହେଲା ବଗିଚା ରହିଛି ମୋର। ଆଉ ବଗିଚା ହେଲା ଏଇଟା ଗେଟ୍, ଏଠି ଖୋଲିବା ଚାବି, ଏଇଟା ହେଲା ଲକ୍ ତାର।
ଫ୍ରେଣ୍ଡସ୍, ଆମ ବଗିଚାରେ ଅଛି ଢେର ସାରା ବାଇଗଣ ଗଛ ଏଇଠି। ଆଉ ଏ ପୁରା ବହୁତ ଦିନ ହେଲାଣି ବାଇଗଣ। ଆଉ ଏବେ ଲଙ୍କା ଗଛ ଲାଗିଛି, ଛୋଟ ଛୋଟ ହେଇଛି ସବୁ ଲଙ୍କା ଗଛ। ଆଉ ବାପା ବି ପଳେଇ ଆସିଛନ୍ତି, ବାପା ପାଣି ଚଲେଇଛନ୍ତି। ଆଉ ସେପଟେ ସୋଲାର ଲାଗିଛି ଆମର, ମୁଁ ଦେଖିଦେବି ଆପଣମାନଙ୍କୁ। ଆଉ ଏଠି ଲାଗିଥିଲା ରୁମା ଚୁଇଁ, ଆଉ ଗୋଟେ ବିଲାତି ତଳି ଲାଗିଛି ବୋଧେ। ଏଇଠି ବି ଲାଗିଥିଲା ବାଇଗଣ ଗଛ। ଆଉ କାଜୁ ଗଛ ତ ଆମର ଭର୍ତ୍ତି ହେଇ ରହିଛି। ଆଉ ଏପଟେ ପିଆଜ ଲଗେଇଛି। ଏଇ ମଝିରେ ହାତୀ ଆସିକି ଆମର ଉତ୍ପାତ କରିଦେଇଥିଲେ। ଏଇଗୁଡ଼ା ଦେଖୁଥିବେ ଚିହ୍ନ, ହାତୀ ଆସିଥିଲେ ଯେଉଁ ପାଦ ଚିହ୍ନ। ଏଇଠି ଗୋଟେ ଚିହ୍ନ, ସେଇଠି ଗୋଟେ ଚିହ୍ନ, ସବୁ ହାତୀ ଆସିଯାଇଥିଲେ। ପିଆଜ ଏପଟେ ରସୁଣ ପୁରା ଲାଗିଛି। ଆଉ ଏପଟେ ଦେଖୁଥିବେ, ଏଇଠି ବି ଗେଣ୍ଡୁ ଫୁଲ କେତେ ସାରା ଲାଗିଛି, ଢେର ସାରା ଗେଣ୍ଡୁ ଫୁଲ ଏଇଠି ବି ଲାଗିଛି। ଆଉ ଏଇଟା ଆମର ସୋଲାରରେ ପାଣି ଚାଲିଛି, ଦେଖୁଥିବେ ପାଣି ଆସୁଛି, ସେପଟୁ କଳା ପାଇପ୍ରେ ଅଣା ହେଉଛି। ବାପା ତାଙ୍କ କାମରେ ଲାଗି ପଡ଼ିଲେ। ଆଉ ଏବେ ଲଙ୍କା ଗଛ ଗୁଡ଼ାରେ ପାଣି ଦେଉଛନ୍ତି। ଆଉ ଏଠି ପାଣିକୁ ମସ୍ତ ପାଇପ୍କୁ ଟେକିକି ରଖିଦେଇଛି ଏଇଠି। ଆଉ ଏଠି ବାଲ୍ଟି ଦେଇଦେଇଛି। ସେପଟେ ବାପା ଗରା ଧରିଛନ୍ତି, ଗରା ବାଲ୍ଟି ଦୁଇଟାରେ ପାଣି ଦିଆ ଚାଲିଛି। ଆଉ ଏତିକି ଲଙ୍କା ଅଛି, ଲଙ୍କା ଗୁଡ଼ାରେ ଆଜି ଦେବେ। ଖାସି ତ ଉଠିଥିଆ ନା। ହେଇଥିବ, ସୁମିତ କରିଦେଇଥିବ ଯଦି। ଆଉ ଦେଖୁଥିବେ, ଲଙ୍କା ଗଛରେ ପାଣି ଦେଇଥିଲୁ, ବାପାଙ୍କୁ ମୁଁ ଟିକେ ହେଲ୍ପ କରିଦେଲି। ଆଉ ଦୁଇଟା ଯେହେତୁ ଜାଗା ଥିଲା, ସେଥିରେ ମୁଁ ଗୋଟେରେ, ବାପା ଗୋଟେରେ କହି ସାରିଦେଲୁ। ତ ବର୍ତ୍ତମାନ ଯିବା ଘରକୁ। ଫ୍ରେଣ୍ଡସ୍, ଦେଖୁଥିବେ, ଇଏ ହେଲା ଆମର ସୋଲାର ସିଷ୍ଟମ୍। ଆଉ ଏଇଥିରେ ବୋରୱେଲ୍ ଅଛି। ବୋରୱେଲ୍ ଏଇ ପାଇପ୍ରେ ପାଣି ଯାଉଛି ବଗିଚାକୁ। ଏଇଠି ବି ଚାଷ କରିଥାନ୍ତି ଅଙ୍କଲ ଘର। ଆଉ ସେଇ ଗଛ ଯେଉଁ ଦେଖୁଛନ୍ତି, ତା ସେପଟରେ ଆମର ସେପଟେ ଚାଷ ହେଇଛି, ଯେଉଁଟା ଏବେ ଆପଣ ଦେଖିଲେ। ଆଉ ସେଇଠି ଏଇ ସୋଲାରରୁ ଦିନ 2ଟା ଭିତରେ ପାଣି ଆସେ। 2ଟା ଭିତରେ ଯାହା ପାଣି ଆସେ, ଆଉ ପାଣି ନାହିଁ। ଆଉ ସକାଳ 9ଟା ନୁହଁ, ଏବେ ଶୀତ ଦିନ 10ଟାରୁ ଦିନ 2ଟା, 2ଟା ପରେ ଆଉ ପାଣି ଆସିବା ବନ୍ଦ ହେଇଯିବ। ତ 2ଟା ଭିତରେ ଆମର ଚାଷ ଯାହା ବି କରାହେଇଥାଏ, ସମସ୍ତେ 2ଟା ଭିତରେ ପାଣି ଦିଅନ୍ତି। ତ ଅଲ୍ଟରନେଟ୍ କରି କରି ଦିଅନ୍ତି। ଏପଟେ ବଡ଼ବାପା ଘର, ତାଙ୍କର ପାଇପ୍ ପକେଇଛନ୍ତି। ଆଉ ଆମର ଅଙ୍କଲ ଘର, ଆଉ ଜଣେ ବଡ଼ବାପା ଆମ ଘର ବଗିଚା ସାଇଡ଼୍ରେ। ତ ଏମିତି ଚାରି ଜଣ ମିଶିକି ତାଙ୍କର ଦିନେ ଦିନେ ଭାଗ କରିକି ପନିପରିବାରେ ପାଣି ଦିଅନ୍ତି। ଫାଇନାଲି ଗାଧେଇ ବି ଦେଲି। ଆଉ ସମୟ ହେଇଗଲା, ଆଉ ଦିନର ଆଜି 2:40। ଆଉ ଗାଁରେ ଗୋଟେ ଭାଇ ଜଣେ ଏବେ ଡେଥ୍ କରିଥିଲେ, ତାଙ୍କର ଶୁଦ୍ଧକ୍ରିୟା ଥିଲା। ଆଉ ସେଇଠି ମାନେ ଗତକାଲି 10 ଦିନ ଗଲା, ଆଜି 11 ଦିନ। ଆଉ ସେଇଠି କାମ କରୁଥିଲୁ, ଆମର ଘର ସାମ୍ନା ସେପଟେ ସେଇଠି। ଆଉ ଯିବା, ଚାଲନ୍ତୁ ଦେଖିବା, ପୁଣି ଗାଧେଇ ପାଧେଇକି ଯିବା ସେଠିକି, କ'ଣ ଆଉ କ'ଣ ଟିକେ କାମ ଦାମ କରିବା। ଏଠି ହେଉଛି ତାଙ୍କର ଆଜି ଆମର 11 ଦିନରେ ଭୋଜି ହୁଏ। ସାରୁ ଅଛି ତ ମସ୍ତ ଭାତ ମା ତରକାରୀ କରିଥିଲା, ଆଉ ଟମାଟୋ କାଟି ଦେଇଛି। ଆଉ ଖାଇବା ବର୍ତ୍ତମାନ 2ଟା ଭାତ। ମା ତାର ବଗିଚାରୁ ଫୁଲ ତୋଳି ନେଇ ପଳେଇ ଆସିଛି, ଦେଖୁଥିବେ କେତେ ସାରା ଫୁଲ। ଆଉ ମୋତେ ବି କିଛି ଦୁଇଟା ଦେଉଛି ପଲିଥିନରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଉ ସେଇଠି ତାଙ୍କର ସୁଧଘରେ ଆଜି ଆମର 11 ଦିନ ଭୋଜି ଚାଲିଛି। ଆଉ ସେଇଠି ଭୋଜିରେ କାମ ଚାଲିଛି। ଆଉ ବଢ଼ାବଢ଼ି କରୁଥିଲି, ହାତ ସବୁ ଖାଇବା ଲାଗିଛି। ସେଇଠି କାମ ସାରିକି 9ଟାରେ ବସ୍ ଅଛି, ବସ୍ରେ ପୁଣି ରିଟର୍ନ କରିଯିବି କେଉଁଝର। ଝିଅ ଆଉ ମ୍ୟାଡ଼ାମ୍ ଅଛନ୍ତି କେଉଁଝରରେ। ଘରେ ଆଜି କାମ ଦାମ ସବୁ ସରିଗଲା ଫାଇନାଲି। ବର୍ତ୍ତମାନର ସମୟ ହେଉଛି, ଦେଖେଇଦେବି, 8:30 ହେବ ଆଉ କିଛି ସମୟ ପରେ। ତ ବର୍ତ୍ତମାନ ମୁଁ ଆସିକି ଫ୍ରେଶ୍ ଫ୍ରାସ୍ ବି ହେଇଗଲି। ଆଉ ବାକି ସ୍ୱେଟର ପିନ୍ଧିବା, ମାନେ ଜ୍ୟାକେଟଟା ଗଳେଇବା, କ୍ୟାପ୍ଟା ପିନ୍ଧିବା। ଆଉ 9ଟାରେ ବସ୍ ଅଛି, ଆଉ କେଉଁଝର ପାଇଁ ବାହାରି ଯିବା। 9ଟାରେ ହେଲେ 11ଟା 10-15ରେ କେଉଁଝର ଆରାମରେ ପହଞ୍ଚିଯିବା। ତେଣୁ ମୁଁ ସେଥିପାଇଁ ଜାଣିକି ବାଇକ୍ ଆଣିଲିନି। ଆଉ କାହିଁକି ଥଣ୍ଡାକୁ କାହିଁ ଝେଲିବା, ଆରାମରେ ବସ୍ରେ ଆସିବା, ବସ୍ରେ ଯିବା। ସେଥିପାଇଁ ମୁଁ ବାଇକ୍ ଆଣିନି। କାମ ଦାମ ସବୁ ସରିଗଲା, ବସ୍ରେ ବସିକି କେଉଁଝର। ଫାଇନାଲି ରେଡ଼ି, ବ୍ୟାଗ୍ ପତ୍ର ଧରିଲି। ଆଉ ପରିବା ବ୍ୟାଗ୍ଟାକୁ ବି ୟା ଭିତରେ ପୂରେଇ ଦେଇଛି, ଅଳ୍ପ ଥିଲା। ତେଣୁ ମୋର ତ ବ୍ୟାଗ୍ରେ ଖଣ୍ଡେ ଡ୍ରେସ୍ ନେଇକି ଆସିଥିଲି। ଆଉ ଟାଇମ୍ ହେଇଗଲା 8:40, ଯିବା ଷ୍ଟାଣ୍ଡକୁ। ଆଉ କେତେ କେଉଁଦିନ 9ଟାରେ ଆସେ, କେଉଁଦିନ 9:15, କେଉଁଦିନ 8:45। ତ ଯିବା। ଆଉ ସିପୁନ ବାବୁ ମାନେ ବି ଯିବେ, ସେମାନେ ଗଲେଣି କି ଅଛନ୍ତି ଦେଖିବା, ନହେଲେ ସାଙ୍ଗ ହେଇ ଯିବା ଷ୍ଟାଣ୍ଡକୁ। ଆଉ ଫାଇନାଲି ବସ୍ ଆସିଯାଇଛି, ଆଉ ବସ୍ ଭିତରେ ବସିଛି, ଆଉ ପଛ ଆଡ଼େ ସିଟ୍ ମିଳିଛି। ଆଉ ବସ୍ ମୋତେ ଓହ୍ଲେଇ ଦେଇ ଚାଲିଲା। ଆଉ ଯିବା ବର୍ତ୍ତମାନ ଗାନ୍ଧୀ ଛକରୁ ଚାଲି ଚାଲି। ଆଉ ଏଇଠି ମୋର ସ୍କୁଟି ଥୁଆ ହେଇଛି। ଆଉ ବର୍ତ୍ତମାନ ଷ୍ଟାର୍ଟ କରିବା। ଭାଇ, ରାତିରେ ପୁରା ସୁନସାନ ରାସ୍ତା, ଆଉ ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ଏଇଟା ଗୋଟେ ବାଇକ୍ ଆସୁଛି ଆଗ ପଟୁ। ତ ଫ୍ରେଣ୍ଡସ୍, ମୁଁ କାଲି ଗତ ରାତିରେ 12ଟା ପାଖାପାଖିରେ ପହଞ୍ଚିଲି। ବସ୍ ଟିକେ ଡେରି କଲା। ଆକ୍ଚୁଆଲି 11ଟା 10-15ରେ ପହଞ୍ଚିଲା 11ଟା 40ରେ। ତ ଓହ୍ଲେଇକି ଆସିଲି, ସ୍କୁଟି ନେଇକି ଆସିଲି, ତେଣୁ ସମୟ ହେଇଗଲା। ଆଉ ଝିଅ ତାର ସକାଳୁ ଉଠିକି କ'ଣ ଦରକାର, କ'ଣ ଦରକାର? ଆଉ ସେ ତାର ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି କହୁଛି। ହଉ, ମୁଁ ଆଣିଛି, ଚାଲ ତମ ଘର ଭିତରକୁ, ମୁଁ ଦେଉଛି, ଚାଲ ତୁମେ ସେ ଭିତରକୁ ଚାଲ। ହଁ, ରୋଷେଇ ରୁମକୁ। ତ ଝିଅକୁ ନେଇକି ଦେବା। ଏଇଟା ଆକ୍ଚୁଆଲି ସାନ ଟଙ୍କା ଆଣିଛି ତା ପାଇଁ ଟ୍ରେନ୍ ଗାଡ଼ି। ଆଉ ନେଇକି ଯିବା। ତମେ ଖୁସି ନା? ଚାଲ, ତା ମାମାକୁ ଦେଖେଇ ଦଉଛି। କ'ଣଟା ବେଟା? ତ ଦେଖୁଥିବେ, ମୋ ଝିଅ ପାଇଁ ଏଇଟା ଟ୍ରେନ୍ ଗାଡ଼ି ନେଇ ଆସିଛି। ଆଉ ଏଇଟା ଚାଲେ ବି। ଆଉ ଏଇଠି ତାର ସୁଇଚ୍ ଅଛି। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଥିରେ ତାର 1, 2 ସବୁ ଖେଳନା ରହିଛି, ତା ସହିତ ABCD ମଧ୍ୟ ରହିଛି। ଝିଅ ପୁରା ଖୁସି। ତମେ ଖୁସି?